ମୋର ବହୁତ ବଡ଼ ସୁପରଷ୍ଟାର୍ ହେବାର ନାହିଁ, ମୁଁ ବାସ୍ ମିହିର ଅଙ୍କଲଙ୍କ ଭଳିଆ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ହେବାର ଅଛି। ସବୁଥିରେ ଯେମିତି ମୁଁ ପଡ଼ିପାରୁଥିବି, ସବୁଥିରେ ଆସିପାରୁଥିବି। ଏତେ ଓଡ଼ିଆ ଅଭିନେତା ଅଛନ୍ତି, ମିହିର ହେଉଛନ୍ତି ସବୁଠୁ ବେଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନାଲିଟି। ଯଦି କାହାକୁ କହିବ ନା, ସେ ହେଉଛନ୍ତି ସିଏ। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ହେଉଛନ୍ତି ଆଳୁ। ତାଙ୍କୁ କେଉଁଥିରେ ବି ନେଇକି ରଖିଦିଅ, ସେ ଟେଷ୍ଟ ବଢ଼େଇ ଦେବେ।
ଯେ ଏବେ ଭାଇ କେମିତି ଫିଲ୍ ହେଉଛି? ସକ୍ସେସ୍ ପାଇଲେଣି ନା ଆହୁରି ପାଇବା ବାକି ଅଛି?
ଦେଖ, ଗୋଟେ ଅଭିନେତା ସବୁବେଳେ ଭୋକା, ମାନେ ଭୋକ ତା ଭିତରେ ଥାଏ। ସକ୍ସେସ୍ ବୋଲି ଯେଉଁ ୱାର୍ଡ଼ଟି, ସେ ୱାର୍ଡ଼ଟି ଆମ ଲାଇଫ୍ରେ ମାନେ ଗୋଟେ ଥର ନ ଆସୁ, ବାର ବାର ଆସୁ, ବାର ବାର ସେଇଟା ଆସୁ। ଆମକୁ ସବୁ ସିନେମାରେ ସେମିତି ସକ୍ସେସ୍ଟି ମିଳୁଥିବା ଦରକାର, କାହିଁକିନା ଯେପର୍ଯ୍ୟନ୍ତ ଆମକୁ ସକ୍ସେସ୍ ମିଳୁଛି, ଆମେ ଯେଉଁ ଭାବୁଛେ back to back, back to back ମାନେ ସକ୍ସେସଫୁଲ୍ ମିଳିଲେ ହିଁ ଆମେ ଜାଣିପାରିବା କି ଆମେ ସକ୍ସେସ୍ ବୋଲି। ଯଦି ବ୍ୟାକ୍ ଟୁ ବ୍ୟାକ୍ ମାନେ ସଫଳତା ଆମକୁ ନ ମିଳିଲା, ତାହେଲେ ଆମେ କେମିତି କହିବା ଆମେ ମାନେ ସକ୍ସେସ୍ ବୋଲି? ତ ସେଥିପାଇଁ ଏଇଥିରେ ଯେଉଁ ମାନେ ସଫଳତାଟା ମିଳିଛି, ଏଥିରେ ଯେଉଁ ଲୋକମାନେ ଭଲ ପାଇବା ମିଳିଛି, ମୁଁ ଏକ୍ସପେକ୍ଟ କରୁଛି କି ଏଇ ଭଲ ପାଇବାଟା ଆଗାମୀ ଯେତିକି ବି ମୁଭି ଆସୁ, ସବୁଥିରେ ମିଳୁ।
ଭାଇ, ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ଏବେ ଗୋଟେ ଫିଲ୍ମ ମାଧ୍ୟମରେ ଯେଉଁ ଏତେ ଭଲ ପାଇବା ମିଳୁଛି କି ନାହିଁ, ତ ଏଇ ଯେଉଁ ଜିନିଷଟା ଆପଣ ଭାବିଥିଲେ କେବେ କି ଏତିକି ପର୍ଯ୍ୟନ୍ତ ବି ମୁଁ ଯାଇପାରିବି, ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ?
ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆକ୍ଚୁଆଲି ଗୋଟେ କୁହନ୍ତି ନା କି ମାନେ ମ୍ୟାନିଫେଷ୍ଟ କରିବା କଥା, ସବୁବେଳେ ସବୁବେଳେ ମ୍ୟାନିଫେଷ୍ଟ କରିବା କଥା। ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ମ୍ୟାନିଫେଷ୍ଟ କରିଥିଲି କି ମୁଁ ଗୋଟେ ଭଲ ଅଭିନେତା ହେବି। ମୋର ବହୁତ ବଡ଼ ସୁପରଷ୍ଟାର୍ ହେବାର ନାହିଁ, ମୁଁ ବାସ୍ ମିହିର ଅଙ୍କଲଙ୍କ ଭଳିଆ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ହେବାର ଅଛି। ସବୁଥିରେ ଯେମିତି ମୁଁ ପଡ଼ିପାରୁଥିବି, ସବୁଥିରେ ଆସିପାରୁଥିବି। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ମୁଭି କରିବା ପାଇଁ। ମୁଁ ସବୁବେଳେ ଯେଉଁ ସିରିଏଲ୍ସ ଏରିଆ କରେ, ବହୁତ ସିରିଏଲ୍ସରେ ବହୁତ ଭଲ ପାଇବା ମିଳିଛି, ବହୁତ ସାରା ଆୱାର୍ଡ଼ସ୍ ମିଳିଛି। ବଟ୍ ସେଇ ସବୁ ଆୱାର୍ଡ଼ସ୍ ଭିତରେ ନା ମୋତେ କେଉଁଠି ନା କେଉଁଠି ବହୁତ ଇଚ୍ଛା ଥିଲା, ମାନେ ଭିତରୁ ଗୋଟେ କ୍ୟୁରିଓସିଟି ଥିଲା କି ୟାର, ମୁଁ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଆନ୍ତି ମୁଭି ପାଇଁ। ଆଣ୍ଡ ତୁମେ ଜାଣିଥିବ କି ମୋର ଫାର୍ଷ୍ଟ ମୁଭି ଭୋକ ସିନେମା, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ ପାଇଥିଲା ବେଷ୍ଟ ଆକ୍ଟରରେ, ମୁଁ ଯେଉଁଟା ପାଇଥିଲି। ଆଣ୍ଡ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଥିଲା। କିନ୍ତୁ ସେତେବେଳେ ଯେହେତୁ କୋଭିଡ଼ ମ୍ୟାଟରରେ ସେଇଟା ଏତେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ବଟ୍ ଯାହା ହଉ, ଗୋଟେ ମାନେ ରାଜ୍ୟ ପୁରସ୍କାର ମିଳିବା ପ୍ରଥମ ମୁଭି ପାଇଁ, ସେଇଟା ମୋ ପାଇଁ ତ ଗୋଟେ ଗର୍ବର କଥା, ମୋ ଅଭିନୟ କ୍ୟାରିୟର ପାଇଁ ଗୋଟେ ଗର୍ବର କଥା। ଆଉ ତାପରେ ଯେତିକି ସିନେମା ଆସିଛି, ଯେମିତିକି ପାଦେ ଆକାଶକୁ ବି ବହୁତ ସଫଳତା ମିଳିଥିଲା, ପାଦେ ଆକାଶକୁ ବି ବହୁତ ଭଲ ପାଇବା ମିଳିଥିଲା, ସେଇ ଚରିତ୍ରକୁ ନେଇକି ବହୁତ ମାନେ ଭଲ ପାଇବା ମିଳିଛି। ଆଣ୍ଡ ଏବେ ଶିକାରରେ ଗୋଟେ ସ୍କ୍ରିନ୍ ଆପିରେନ୍ସକୁ ନେଇକି, ଏତେ ବଢ଼ିଆ ସ୍କ୍ରିନ୍ ଆପିରେନ୍ସକୁ ନେଇକି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଟୋଟାଲ୍ ଆମର ଏଇ ଯେଉଁ ଟିମ୍ଟା ନା, ଏଇ ଟିମ୍ଟା ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି, ଏ ଟିମ୍ରେ ସମସ୍ତେ ଭଲ କରିଛନ୍ତି, ମାନେ କାହାକୁ ତୁମେ ବାରି ପାରିବନି। ମାନେ ଲୋକମାନେ ଯେତେବେଳେ ବାହାରକୁ ଆସନ୍ତି, ମାନେ ସବୁ ସିନେମା ଯେଉଁମାନେ ଯାଇଥିବେ, ଲୋକମାନେ କୁହନ୍ତି କି ହଁ, ସେ ଷ୍ଟାରମାନଙ୍କ ସିନେମା ଯେତେବେଳେ ଥାଏ, ନୋ ଡାଉଟ୍ ଏଥିରେ ବି ଆମର ସମସ୍ତେ ଷ୍ଟାର ହିଁ ଥିଲେ। ମାନେ ଅମ୍ଲାନ ଭାଇ ହଉ କି ଏଲିନା ହୁଅନ୍ତୁ କି ସୁପ୍ରିୟା ହୁଅନ୍ତୁ, ଷ୍ଟାର ହିଁ ଥିଲେ, ଖାଲି ମୋତେ ଛାଡ଼ିକି। ମୁଁ ଗୋଟେ ନୂଆ ପିଲାଟି ତାଙ୍କ ଭିତରେ ଥିଲି। କିନ୍ତୁ ମାନେ ତାଙ୍କ ସହିତ କାମ କରିକି ବି ମଜା ଆସିଲା। ଆଣ୍ଡ ଏଇ ମୁଭିର ଏତେ ସଫଳତା ପରେ ଯେତେବେଳେ ମୁଁ ଦେଖୁଛି, ଅଡ଼ିଏନ୍ସମାନଙ୍କ ରିଭ୍ୟୁ ଦେଖୁଛି, ଆହୁରି ମଜା ଆସୁଛି।
ଏବେ କହିଲେ ଯେ ମିହିର ଦାସଙ୍କ ଭଳି ମୋତେ ଗୋଟେ ତାଙ୍କୁ ଗୋଟେ ଆଇଡଲ୍ ବୋଲି ମାନୁଛନ୍ତି, କାହିଁକି ଆଉ କାହା ନାଁ କହିଲେନି, କେବଳ ମିହିର ଦାସ?
ମୁଁ ନା ମିହିର ଦାଙ୍କ ଭିତରେ ମୁଁ କହିବି କି ଯେତେ ଓଡ଼ିଆ ଅଭିନେତା ଅଛନ୍ତି, ମିହିର ଦା ହେଉଛନ୍ତି ସବୁଠୁ ବେଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନାଲିଟି। ଯଦି କାହାକୁ କହିବ ନା, ସେ ହେଉଛନ୍ତି ସିଏ। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ଆଳୁ। ତାଙ୍କୁ କେଉଁଥିରେ ବି ନେଇକି ରଖିଦିଅ, ସେ ଟେଷ୍ଟ ବଢ଼େଇ ଦେବେ। ଆଉ ତାଙ୍କ ବିନା ମାନେ କାହାଣୀଟା ମୋତେ ମଜା ଲାଗେନି। କେଉଁ ବି ଦେଖ ତମେ, ତାଙ୍କୁ ବାପା କ୍ୟାରେକ୍ଟର ଦେଖ, ସେ କନ୍ଦେଇକି ରଖିଦେଲେ। ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଦେଖ, ସେ ଡରେଇକି ରଖିଦେଲେ। ହିରୋରେ ବି ସେ ମାନେ ଏତେ ବଢ଼ିଆ କରିଛନ୍ତି ତାଙ୍କ ସୁନ୍ଦର ସୁନ୍ଦର ସିନେମା। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ପୁଅ ମୋର ଭୋଳା ଶଙ୍କର। ଭାଇ, କ'ଣ ଅଭିନୟ କରିଥିଲେ ସେତେବେଳେ! ତାପରେ ଯେତିକି ବି ସିନେମା, ମୁଁ ତାଙ୍କ ସହିତ ଗୋଟେ ସିନେମା କରିଥିଲି ଯେଉଁ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ବାପ ପୁଅ ହେଇଥିଲୁ। ଆଣ୍ଡ ସେଥିରେ ବି ସେ ଏତେ ବଢ଼ିଆ ମାନେ ନିଜର କ୍ୟାରେକ୍ଟରଟିକୁ ପୋର୍ଟ୍ରେ କରିଥିଲେ। ମୋର ଏବେ ବି ମନେ ଅଛି ସେସବୁ ସମୟ, ସେସବୁ ଟାଇମ୍ ଯେତିକି ତାଙ୍କ ସହିତ ସ୍ପେଣ୍ଡ କରିଛି, ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ। ଆଣ୍ଡ ମୁଁ ସବୁବେଳେ ଚାହେଁ କି ହେବ ଯଦି ତାଙ୍କରି ଭଳିଆ ହେବା କଥା।